ଚ୍ୟାନେଲ।
ଜଣେ ଆଇନଜୀବୀ ହିସାବରେ ବର୍ତ୍ତମାନ ଯେଉଁ ମେଟ୍ରୋ ଟ୍ରେନ୍କୁ ସରକାର ବନ୍ଦ ଘୋଷଣା କଲେ, ଏହା ଉପରେ କ'ଣ ରହିବ ଆପଣଙ୍କର ମନ୍ତବ୍ୟ?
ଦେଖନ୍ତୁ, ଜଣେ ଆଇନଜୀବୀ ଏବଂ ସଚେତନ ନାଗରିକ ହିସାବରେ ଏତିକି କହିବି, ଏହା ଏକ ଓଡ଼ିଶା ପାଇଁ ଗୋଟେ ଦୁଃଖଦ ବ୍ୟବସ୍ଥା। ଆପଣ ଜାଣିଥିବେ, ମେଟ୍ରୋ ଟ୍ରେନ୍ ପାଇଁ 6247 ହଜାର କୋଟି ଟଙ୍କା ଯେତେବେଳେ ପୂର୍ବତନ ରାଜ୍ୟ ସରକାର ଅନୁଦାନ ପୂର୍ବକ ଏବଂ ଘୋଷଣା କରିଥିଲେ, କିନ୍ତୁ ଦୁଃଖଦ ଘଟଣା, ବର୍ତ୍ତମାନ ସରକାର ତାକୁ ବନ୍ଦ କରୁଛନ୍ତି। ଏହାର ଏକମାତ୍ର କାରଣ ଗୋଟେ ଓଡ଼ିଶାକୁ ଗୋଟେ ଶକ୍ତ ଧୋକା ଦେଉଛନ୍ତି। ମୁଁ ତ ଆପଣଙ୍କୁ କହିବି, ରାଜ୍ୟ ସରକାର ଯେତେବେଳେ ବିଜେପି ଆସିଲେ, ଏ ରାଜ୍ୟବାସୀଙ୍କୁ ତ ଏତେ ସୁନ୍ଦର ସୁନ୍ଦର ଉପହାର ଦେଉଛନ୍ତି। ମୋର ବାର୍ତ୍ତାଟା ଆପଣ ଦେଖୁଥିବେ। ଆପଣ ନିକଟ ଭବିଷ୍ୟତରେ ବକରିଦ ଗଲା, 6 ଲକ୍ଷ ଗୋମାତାଙ୍କୁ ହତ୍ୟା କରି ଗୋଟେ ଭଲ ଉପାୟ ମାନେ ଭେଟି ଦେଲେ।
ସାର୍, ଡବଲ ଇଞ୍ଜିନ୍ ସରକାରର କ'ଣ ଆଭିମୁଖ୍ୟ ଏଇଆ ରହିଛି ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ମୁଁ ତ ସରକାରଙ୍କ ବିରୋଧରେ କେବେ କହୁନି। ଯେ ସରକାରୀ କାର୍ଯ୍ୟକଳର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ବିରୋଧରେ କହୁଛି। ସରକାର ଭଲ, କାର୍ଯ୍ୟ ଭଲ, ଆଇଡିଓଲୋଜି ଭଲ, ଚିନ୍ତାଧାରା ଭଲ, ତାଙ୍କର ମେମୋରାଣ୍ଡମ୍ ଭଲ, ତାଙ୍କର ବାୟୋଲୋଜିକାଲ ମେଥଡ଼ ବି ଭଲ, ସବୁ ଭଲ, କିନ୍ତୁ ସରକାରୀ ଦଳର କର୍ମକର୍ତ୍ତାମାନେ ଖରାପ, ଯେଉଁଥିପାଇଁ କି ଟି ରାଜା ସିଂ ନିକଟ ଭବିଷ୍ୟତରେ ବିଜେପିକୁ ବାଇ ବାଇ କଲେ। ଆଉ ଆସନ୍ତା ଦିନରେ ଯଦି ଭଲ କର୍ମକର୍ତ୍ତା ଥିବେ, ନିଶ୍ଚିତ ବିଜେପିକୁ ଦୂରେଇ ଦେବେ। କାହିଁକି? କର୍ମକର୍ତ୍ତାଙ୍କର ଯୋଗୁଁ ଆଜି ସେ ଦଳ ନଷ୍ଟ ହେବାକୁ ଯାଉଛି। ଯେଉଁ ସନାତନ ଧର୍ମୀୟ ଚିନ୍ତାଧାରା, ଯେଉଁ ଗୋ ଭକ୍ତ, ଗୋ ସେବକମାନେ ବିଜେପିକୁ ଭଲ ପାଉଥିଲେ, ଆଜି ଦୁଃଖଦ ଘଟଣା, ସେମାନେ ଆଜି ବିଜେପିରୁ ଦୂରେଇ ଯାଉଛନ୍ତି। ଟି ରାଜା ସିଂ ଭଳି ସିଂହ ବିଜେପି ସରକାର ପାଇବ କି? ଗୋଟେ ଅଛନ୍ତି ତାଙ୍କ ଭଳି? ସେ ପୁରା ରାଷ୍ଟ୍ରକୁ ବଞ୍ଚେଇଲା ଭଳିଆ ବ୍ୟକ୍ତିତ୍ୱ, ସେ ପୁରା ବିଶ୍ୱରେ ପରିଚିତ। ତାଙ୍କ ଭଳି ବ୍ୟକ୍ତି ଆଜି ବିଜେପିକୁ ବାଏ ବାଏ କଲେ। କରିବାର କାରଣ, ବିଜେପିରେ ଭଲ ନେତାମାନେ ନାହାନ୍ତି। ବିଜେପିକୁ ନଷ୍ଟ, ବିଜେପି ବାହାନାରେ, ବିଜେପି ନାରାରେ ଆଜି ରାଜ୍ୟ ରାଷ୍ଟ୍ରକୁ ଧ୍ୱଂସ କଲାବେଳେ ବ୍ୟକ୍ତିମାନେ ତା ଭିତରେ ପହଞ୍ଚିଛନ୍ତି। ମୁଁ ସେଥିପାଇଁ ବିଜେପି ଦଳକୁ ଭଲ ପାଉଛି, କିନ୍ତୁ କର୍ମକର୍ତ୍ତାକୁ ଘୃଣା କରୁଛି। କହିବାର ଏକମାତ୍ର କାରଣ, ରାଜ୍ୟରେ ପୂର୍ବତନ ସରକାର ଯାହା ଯାହା କରିଥିଲେ, ଇଏ କେବଳ ଆସିଲେ ନାଁ ଚେଞ୍ଜ କଲେ। ବନ୍ଧୁ, ନାଁ କେତେ ଦିନ ଚେଞ୍ଜ କରିବ? ତୁମେ ତ ପୁରା ନାଁ ଚେଞ୍ଜରେ ମାଷ୍ଟର ହେଇଗଲ। ତୁମର ତ କାର୍ଯ୍ୟକଳାପକୁ ଏତେ ଘୃଣା ରାଜ୍ୟବାସୀ କରୁଛନ୍ତି। ନା ଗୋମାତାର ସୁରକ୍ଷା କଲ, ନା ହିନ୍ଦୁତ୍ୱର ସୁରକ୍ଷା କଲ, ନା ସାଧୁତ୍ୱର ସୁରକ୍ଷା କଲ, ନା ମଠ ମନ୍ଦିରର ସୁରକ୍ଷା କଲ, ନା କାହା ପାଇଁ ଭଲ କଲ? ବର୍ତ୍ତମାନ ବର୍ଷେ ପାର କରିଗଲା। ବର୍ତ୍ତମାନ ଯୋଉଟା ଭଲ ଯୋଜନା ଥିଲା, ପୂର୍ବତନ ସରକାର ତାକୁ କରିଥିଲେ। ଏବଂ ମେଟ୍ରୋ ଟ୍ରେନ୍ର କ'ଣ କହୁଛନ୍ତି ପୂର୍ବ ଏ ଯୋଉ ନେତା ମନ୍ତ୍ରୀମାନେ ବିଜେପିର, ଯେ ଓଡ଼ିଶାରେ ସେଇଭଳିଆ ଲୋକ ନାହାନ୍ତି। ବନ୍ଧୁ, କାହାକୁ ଉପହାସ କରୁଛନ୍ତି ଆପଣମାନେ? ଯାଇକିନା ତ ବାହାର ରାଜ୍ୟରେ ମେଟ୍ରୋରେ ବସୁଛନ୍ତି। ମେଟ୍ରୋର ଆବଶ୍ୟକତା ନାହିଁ ବୋଲି ଆପଣ କିଏ କଲେ? ତାହେଲେ ଆପଣ ଚାହୁଁଛନ୍ତି ଓଡ଼ିଶାର ଲୋକମାନେ ସବୁ ସାଇକେଲ ଚଲାଣି? ବର୍ତ୍ତମାନ ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ବାର୍ତ୍ତାରେ କହୁଛନ୍ତି ଯେ ଓଡ଼ିଶାରେ ଆପଣଙ୍କର ସେଇଭଳି ପ୍ରଯୁଜ୍ୟ ବ୍ୟକ୍ତିତ୍ୱ ନାହାନ୍ତି, ସେଇଭଳି ଲୋକ ସଂଖ୍ୟା ନାହାନ୍ତି ମେଟ୍ରୋ ଟ୍ରେନ୍। ଆଜ୍ଞା, କେତେ ସଂଖ୍ୟା ତାଙ୍କ ନଲେଜ ଅଛି, ନଜର ଅଛି, ତାଙ୍କର ଜ୍ଞାନ ଅଛି? ମୁଁ ଯେଉଁ ନେତା ମନ୍ତ୍ରୀ କହୁଛନ୍ତି ମେଟ୍ରୋ ଟ୍ରେନ୍ ପାଇଁକା ଲୋକ ସଂଖ୍ୟା ନାହାନ୍ତି, ଆଜ୍ଞା, ଆପଣଙ୍କ ବସ୍ ପୁରା ଫୁଲ୍ ହେଉଛି। କେତେଟା ବସ୍ରେ ଲୋକମାନେ ପୁରା ଠିଆ ହେଉଛନ୍ତି ପୂର୍ବ ବସ୍ରୁ ପର ବସ୍ ପର୍ଯ୍ୟନ୍ତ। ଆଜ୍ଞା, ମେଟ୍ରୋ ଟ୍ରେନ୍ ଆବଶ୍ୟକ ଏଇଥିପାଇଁ, ଯେଉଁଟାକି ପୂର୍ବତନ ରାଜ୍ୟ ସରକାର ଭଲ ଚିନ୍ତା ନେଇଥିଲେ, ଏୟାରପୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ଚାଲିଥାନ୍ତା। ହାଇକୋର୍ଟରେ ଯେତେବେଳେ ଆଇନଜୀବୀ ଆସୁଛନ୍ତି, ବୁଦ୍ଧିଜୀବୀ ଆସୁଛନ୍ତି, କେସ୍ ଲଢ଼ିବା ପାଇଁ ମଧ୍ୟ ବହୁତ କ୍ଲାଏଣ୍ଟ ଆସୁଛନ୍ତି, ନିଶ୍ଚିତ ଭାବରେ ମେଟ୍ରୋ ଟ୍ରେନ୍ ଆବଶ୍ୟକ ଥିଲା। ମେଟ୍ରୋ ଟ୍ରେନ୍ ଓଡ଼ିଶା ପାଇଁ ଗୋଟେ ଗର୍ବ।
ସାର୍, ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ କଥା ବର୍ତ୍ତମାନ ରାଜ୍ୟର କିଛି ମନ୍ତ୍ରୀମାନେ ବା ନେତାମାନେ କହିଲେ ଯେ ମେଟ୍ରୋ ଟ୍ରେନରେ ବସିବା ଭଳି ଓଡ଼ିଶାରେ ଲୋକ ନାହାନ୍ତି, ଏଇ ଯେଉଁ ପ୍ରକଳ୍ପ କରାଯାଇଥିଲା ଯେ ଆମର ହାଇକୋର୍ଟରୁ ଭୁବନେଶ୍ୱର କ୍ୟାପିଟାଲ ରାଜଧାନୀ ପର୍ଯ୍ୟନ୍ତ କରାଯାଇଥିଲା, ତାମାନେ ଇଏ ଗୋଟେ ପ୍ରକାରରେ ଆଇନଜୀବୀମାନଙ୍କୁ ଉପେକ୍ଷା କରିବା ସହିତ ସମାନ ନୁହେଁ କି?
ନାଇଁ, ନିଶ୍ଚିତ ଭାବରେ ନାଇଁ। ଏବେ ତ ଆପଣ ଜାଣିଛନ୍ତି, ନିକଟ ଭବିଷ୍ୟତରେ ହାଇକୋର୍ଟ ଗୋଟେ ଝଟକା ମାରିଛନ୍ତି। ଆପଣ ଯୋଉ ନେତା ମନ୍ତ୍ରୀମାନେ ଟ୍ରାନ୍ସଫର କରିଦେଉଥିଲେ, ଶିକ୍ଷକମାନଙ୍କୁ ବଦଳିର ପାୱାର ଥିଲା, ସେ ପାୱାରଟାକୁ ବି ହାଇକୋର୍ଟ ଛଡ଼େଇ ଦେଇଛନ୍ତି। ଆଜ୍ଞା, ହାଇକୋର୍ଟଙ୍କର ଚାପଡ଼ାରେ ଏମାନେ ସାବାଡ଼ ହେଇଯିବେ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି ଯେ ହାଇକୋର୍ଟଙ୍କ ଚାପଡ଼ା ଏମାନଙ୍କୁ ନିତାନ୍ତ ଆବଶ୍ୟକ। ୟାଙ୍କୁ ବଡ଼ ଛାଟ ଦରକାର। ଏ ରାଜନୀତି କରିବା ବଦଳରେ ଏମାନେ କୂଟନୀତି କରୁଛନ୍ତି ଏବଂ ଟଙ୍କା ଆଦାୟ କରିବା ପାଇଁ ବ୍ୟବସାୟ ଭିତ୍ତିକ। କୋଉ ନେତା ଗୋଟେ ସେବକ କହିଲେ ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ଚିଫ ମିନିଷ୍ଟର ଆରମ୍ଭ କରି ଗୋଟେ ନେତା ମନ୍ତ୍ରୀ କୁହନ୍ତି ଗୋଟେ ସେବକ। ଆଜ୍ଞା, ତା ପୂର୍ବରୁ ସେବକ ଦେଖାଉଥିଲେ, ହାଫ ପ୍ୟାଣ୍ଟ ପିନ୍ଧୁଥିଲେ, ମାଟିଆ ପ୍ୟାଣ୍ଟ ପିନ୍ଧୁଥିଲେ, ପୁଣି ଦିହାଟିଆ ବାଡ଼ି ଧରୁଥିଲେ, ନାଟକ ଚଲେଇଥିଲେ। ଏବେ ଆମେ ସବୁ ଜାଣିଗଲୁ ଏମାନେ ହେଉଛନ୍ତି ଗୋଟେ ଗୋଟେ ରାଜ୍ୟ ପାଇଁ କେଳେଙ୍କାରୀ। ରାଜ୍ୟ ପାଇଁ ଏମାନଙ୍କ ନାଁରେ ତ ଆପଣ ଦେଖନ୍ତୁ, 376, 318, ସବୁ 64 ଅଣ୍ଡର ସେକ୍ସନ କହିଲେ ତ କ'ଣ କ'ଣ ସବୁ ଗୁଡ଼ାକରେ ଏମାନେ ଦଫାରେ ମାନେ ପଡ଼ିଛନ୍ତି। ଏମାନେ କ'ଣ ଭଲ ଲୋକ ହେବେ ଆଜ୍ଞା? ସେବା ମନୋବୃତ୍ତି ଯାହାର ନାହିଁ, ସେ ଦଳ ଆଜି ରାଜ୍ୟରେ ଗୋଟେ କ୍ଷତିକାରକ ପରିସ୍ଥିତି ସୃଷ୍ଟି କରୁଛି।
ଏତିକି କହିବି, ରାଜ୍ୟର ଭଲ କାର୍ଯ୍ୟ କରିବା ପାଇଁ ଏବେ ମେଡ଼ିକାଲ ଚାଲିଥିଲା। ମେଡ଼ିକାଲ ଦେଖନ୍ତୁ, ଧୀରେ ଧୀରେ କମି ବନ୍ଦ ହେବାକୁ ବସିଲାଣି। ବର୍ତ୍ତମାନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ପୂର୍ବତନ ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ କେଉଁ ଦଳକୁ ଭଲ ପାଏନି। ମୁଁ ଜଣେ ନିରପେକ୍ଷ ବିଚାରକ, ସରି, ନିରପେକ୍ଷ ବ୍ୟକ୍ତିତ୍ୱ। ମୁଁ କୌଣସି ଦଳକୁ, କୌଣସି ଇଏକୁ ଭଲ ପାଏ କି ନ ପାଏ ଅଲଗା କଥା, କିନ୍ତୁ ଗୋଟେ ବାର୍ତ୍ତା ଦେବି, ଯିଏ ଭଲ କାମ କରୁଛି ଭଲ କହିବା, ଯିଏ କାମ ଭଲ କରୁନି ତାକୁ ନିଶ୍ଚିତ ଭାବରେ ଖରାପ କହିବା ରାଜ୍ୟବାସୀଙ୍କର ଗୋଟେ କର୍ତ୍ତବ୍ୟ, ମୋର ମଧ୍ୟ ସେ ଦାୟିତ୍ୱ। କିନ୍ତୁ କହିବାକୁ ଚାହେଁ, ମେଟ୍ରୋ ଟ୍ରେନ୍ ପାଇଁ ସମସ୍ତଙ୍କର ଆଶା ଭରସାକୁ ଯେଉଁ ବିଜେପି ସରକାର ଧୂଳିସାତ କରିଛି, ଏହାର ଜବାବ ନିଶ୍ଚିତ ଆସନ୍ତା ଦିନରେ ବିଜେପି ସରକାର ଠିକ୍। ଆଜ୍ଞା, ବିଜେପିର କୌଣସି ଭଲ କାର୍ଯ୍ୟ ଏପର୍ଯ୍ୟନ୍ତ ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ ଗତ ବର୍ଷ ପୁରୀରେ ସି ବିଚ୍ ପାଖରେ ମଦ କାରଖାନା, ମଦ ଦୋକାନ କରିବା ପାଇଁ ଟେଣ୍ଡର ଦେଇଥିଲେ। ଗୋଟେ ବାଇଟ୍ ବାଜିଲା, ସବୁ ଲୋକ ଉଠିଲେ ଏବଂ ସେଇଟା ବନ୍ଦ ହେଲା। କିନ୍ତୁ ଗୋଟେ କଥା, ଖରାପ କାମକୁ ସବୁବେଳେ ଆପଣାଉଛନ୍ତି। ଆଜ୍ଞା, ଇଏ ଆସିଲେ କ'ଣ କ'ଣ କରିଛନ୍ତି? ଗୋ କଂସେଇଖାନା ବଢ଼େଇଛନ୍ତି, ଗୋ ଚାଲାଣ ବଢ଼େଇଛନ୍ତି, ଗୋ ହତ୍ୟା ବଢ଼େଇଛନ୍ତି, ବକରିଦରେ 6 ଲକ୍ଷ ଗୋମାତାଙ୍କୁ ହତ୍ୟା କରିଛନ୍ତି, ତା ସହିତ ସାମ୍ପ୍ରଦାୟିକ ଦଙ୍ଗା କରିଛନ୍ତି। 2024ରୁ, ସରି, ବିଗତ ସରକାର ପିରିୟଡ଼ରେ ଗୋ ସେବକଙ୍କୁ କେବେ ହତ୍ୟା କରାଯାଇଥିଲା? ଏ ସରକାରଙ୍କ ପିରିୟଡ଼ରେ ଆସିଲା, ଗୋ ସେବକ ହତ୍ୟା ପାଇଲେ, ହତ୍ୟା ହେଲେ। ଭଦ୍ରକରେ ଯେଉଁ ଗୋ ସେବକଙ୍କୁ ହତ୍ୟା କରାଗଲା, ଏତେ ସାହସ ସବୁ କିଏ ଦେଉଛି ଆଜ୍ଞା? କିନ୍ତୁ ଗୋଟେ କଥା ମୁଁ କହିବି, ବିଜେପି ଉପରେ ଯେଉଁ ଲୋକଙ୍କର ଆଶା ଭରସା ଥିଲା, ସେ ଆଜି ଧୂଳିସାତ କରିଛନ୍ତି। ଧୂଳିସାତର ପରିଣାମ ଆସନ୍ତା ଦିନରେ ମାନେ ଭୟଙ୍କର ପରିସ୍ଥିତି। ଗୋଟେ ନେତା ମନ୍ତ୍ରୀ କୋଉ ଗାଁ ଭିତରେ ପଶି ପାରିବେନି। ପ୍ରତ୍ୟେକ ଗାଁର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଗୋ ସେବକ, ଗୋଟେ ପ୍ରତ୍ୟେକ ସାଧୁ ସନ୍ଥ ସମସ୍ତେ ସଜାଗ ହେଇଗଲେଣି ଆଜ୍ଞା। ଏ ଯେଉଁ ଦବଦବା ନେଇଥିଲେ, ଗୋଟେ ଥର ଆଶା ଭରସା ତାଙ୍କ ଉପରେ ଥିଲା, ତାଙ୍କୁ ଭୋଟ ଦେଇଥିଲେ। ଏବେ ଭୋଟ ତ ତାଙ୍କୁ ନେବା ସହିତ ତାଙ୍କୁ ମଧ୍ୟ ରାଜ୍ୟରେ ରଖେଇଦେବେନି ବୋଲି ରାଜ୍ୟବାସୀ ଭାବିଦେଲେଣି। ଏହାର ଏକ ଦୁଃଖଦାୟକ ପରିସ୍ଥିତି। ଶ୍ରୀଲଙ୍କା ଭଳିଆ ନ ହେଉ ବୋଲି ମୁଁ ଭାବୁଛି, କାହିଁକି ଶ୍ରୀଲଙ୍କାରେ ଏଭଳି ପରିସ୍ଥିତି ଆସି ଲୋକମାନେ ଖାଇବାକୁ ପାଇପାରିନଥିଲେ, ବହୁତ ଅସୁବିଧା ହେଇଥିଲା ମେଡ଼ିକାଲ।